ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ବାଣୀପଦା ପଞ୍ଚାୟତରେ ଏକାଧିକ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଯାଇଛି। ପ୍ରଥମେ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ଚଷାପଡ଼ାଠାରେ 5 ଲକ୍ଷ ଟଙ୍କା ବ୍ୟୟରେ ଲକ୍ଷ୍ମୀ ବସ୍ ରହଣୀ ସ୍ଥଳ, ଚନ୍ଦନେଶ୍ୱର ମହାଦେବଙ୍କ ରୋଷ ଘର 10 ଲକ୍ଷ ଏବଂ ବଜାର ଗୃହ କ୍ଲବ ଘର ଉଦ୍ଘାଟନ ହୋଇଥିଲା। ପରେ ବାଣୀପଦା ପଞ୍ଚାୟତରେ ପୂର୍ତ୍ତ ଗୃହ ନିର୍ମାଣ ବିଭାଗ ତରଫରୁ 9 କୋଟି 52 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବନ୍ଦାଳଠାରୁ ଆଠଗଡ଼ ବ୍ଲକର ବଳିପୁର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟର ଶିଳାନ୍ୟାସ ବିଧାୟକ ସୌଭିକ ବିଶ୍ୱାଳ କରିଥିଲେ। ଜିଲ୍ଲା ପରିଷଦ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ, ବ୍ଲକ ଉପାଧ୍ୟକ୍ଷ ସୁପ୍ରିୟା ଜେଠୀ, ସରପଞ୍ଚ ଦିଲ୍ଲୀପ ଭୋଇ, ମନୋରଞ୍ଜନ ସ୍ୱାଇଁ, ଅନାମ ଦାସ, ମୋହନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଯୁବ ନେତା ତୀର୍ଥାନନ୍ଦ ସୁବୁଦ୍ଧି ରାୟ ସଂଯୋଜନା କରିଥିଲେ।
ଆଜି ଶୁଭ ଉଦ୍ଘାଟନ କରାଯାଇଛି। ପାଖାପାଖି 32 ଲକ୍ଷ ଟଙ୍କା ବ୍ୟୟରେ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ ତଥା ଚଷାପଡ଼ାରେ ଆଜି ଲକ୍ଷ୍ମୀ ବସଷ୍ଟାଣ୍ଡ ଉଦ୍ଘାଟନ କରାଗଲା। ତା ସହିତ ବାବା ଚନ୍ଦନେଶ୍ୱରଙ୍କର ମନ୍ଦିରରେ ଆଜି ରୋଷେଇ ଘର ମଧ୍ୟ ଉଦ୍ଘାଟନ କରାଗଲା। ମାର୍କେଟ କମ୍ପ୍ଲେକ୍ସ, ଚଷାପଡ଼ା ମାର୍କେଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରାଗଲା। ତା ସହିତ ୟୁଥ୍ କ୍ଲବ ଆଜି ଉଦ୍ଘାଟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ରହିଛି ତଥା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉଦ୍ୟମ ରହିଛି। ଏଠି ସ୍ଥାନୀୟ ଯେଉଁମାନେ ନେତୃତ୍ୱ ଅଛନ୍ତି, ଆମ ଜିଲ୍ଲା ପରିଷଦଙ୍କ ପ୍ରତିନିଧିଙ୍କ କଥା କୁହନ୍ତୁ, ଆମର ପୂର୍ବତନ ସରପଞ୍ଚଙ୍କ କଥା କୁହନ୍ତୁ, ସମସ୍ତ ମୋର ଗୁରୁଜନମାନେ, ମୋର ସମସ୍ତ ଯୁବକ ଭାଇମାନେ, ସମସ୍ତଙ୍କର ସହଯୋଗରେ ଏହା ସମ୍ଭବପର ହୋଇପାରିଛି। ଧନ୍ୟବାଦ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।